କଟକ ଜିଲ୍ଲା ଅନ୍ତର୍ଗତ ମହିଷାଲଣ୍ଡା ଗ୍ରାମପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ଶ୍ରୀମତୀ କଲ୍ୟାଣ ରାଉତ ସରପଞ୍ଚ ପ୍ରାର୍ଥୀ ଭାବରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 360 ଭୋଟରେ ବିଜୟ ଲାଭ କରିଛନ୍ତି। ଠିକ୍ ସେହିପରି ସ୍ୱାଧୀନ ସଭ୍ୟ ପ୍ରାର୍ଥୀ ଦେବୀପ୍ରସାଦ ସ୍ୱାଇଁ ମହୋଦୟ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 388 ଭୋଟରେ ବିଜୟ ଲାଭ କରିଛନ୍ତି। ସରପଞ୍ଚ ପ୍ରାର୍ଥିନୀ ଜଣେ ଉଚ୍ଚଶିକ୍ଷିତା, ପରୋପକାରୀ ଓ କର୍ତ୍ତବ୍ୟନିଷ୍ଠ ପ୍ରାର୍ଥୀ। ବିଗତ ଦିନମାନଙ୍କରେ ହୋଇଯାଇଥିବା ଅନ୍ୟାୟ ଅନୀତିକୁ ଆଖି ଆଗରେ ରଖି ଲୋକମାନଙ୍କର ସେବା କରିବା ପାଇଁ ନିର୍ବାଚନକୁ ଆସିଛନ୍ତି। ଆଗାମୀ ଦିନରେ ମହିଷାଲଣ୍ଡା ଗ୍ରାମପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ କରିବା ପାଇଁ ସେ ସଂକଳ୍ପ ନେଇଛନ୍ତି। ଆଗାମୀ ଦିନମାନଙ୍କରେ କିପରି ଲୋକମାନେ ସରକାରୀ ସେବାରୁ ବଞ୍ଚିତ ନ ହେବେ, ସେଥିପାଇଁ ସେ ସଂକଳ୍ପ ନେଇଛନ୍ତି। ଜନସାଧାରଣଙ୍କ ତାଙ୍କ ପ୍ରତି ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ଭାରତ ନ୍ୟୁଜକୁ ସ୍ୱାଗତ କରୁଛୁ, ମୁଁ କମଳାକାନ୍ତ। ବର୍ତ୍ତମାନ ଆମେ କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ଚୌଦ୍ୱାର ବ୍ଲକର ମହିଷାଲଣ୍ଡା ଗ୍ରାମପଞ୍ଚାୟତରେ ପହଞ୍ଚିଛୁ, ଯେଉଁଠିକି ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ କଲ୍ୟାଣ ରାଉତ, ସରପଞ୍ଚ ପ୍ରାର୍ଥୀ ଦେବୀ ପ୍ରସାଦ ସ୍ୱାଇଁ ମହୋଦୟ, ଯିଏକି ଦୁଇ ଜଣ ହେଭିୱେଟ୍ ପ୍ରତିଦ୍ୱନ୍ଦ୍ୱୀକି ସାମ୍ନା କରି ବର୍ତ୍ତମାନ ବିଜୟ ଲାଭ କରିଛନ୍ତି। ବର୍ତ୍ତମାନ ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
କଲ୍ୟାଣ ରାଉତ, ମହିଷାଲଣ୍ଡା ଗ୍ରାମପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ।
ସ୍ୱାଧୀନ ସରପଞ୍ଚ। ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୁଁ ଦେବୀପ୍ରସାଦ ସ୍ୱାଇଁ, ମହିଷାଲଣ୍ଡା ଗ୍ରାମପଞ୍ଚାୟତର ସ୍ୱାଧୀନ ସମିତି ସଭାପତି।
ଆଚ୍ଛା, ଆପଣ ରାଜନୀତି କ'ଣ ପାଇଁ ଆସିଛନ୍ତି?
ରାଜନୀତି ଜନସେବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯେହେତୁ ଜନସେବା ପାଇଁ ବହୁତ ଅଛି, ରାସ୍ତା ଅଛି, ସେ ରାସ୍ତା ଭିତରୁ ରାଜନୀତି ହେଉଛି ଗୋଟେ ମୁଖ୍ୟ। ସାଧାରଣ ଲୋକ ତାଙ୍କ ହକ୍ ପାଇନାହାନ୍ତି। ମହିଷାଲଣ୍ଡା ପଞ୍ଚାୟତରେ ଅନେକ ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତିକି ବିରୋଧ କରି ଆମେ ଏଇ ରାସ୍ତାରେ ପାଦ ଦେଇଛୁ।
ଆଗାମୀ ଦିନକୁ ମହିଷାଲଣ୍ଡା ଗ୍ରାମପଞ୍ଚାୟତ ଗୋଟେ ଆଦର୍ଶ ଗ୍ରାମପଞ୍ଚାୟତ କରିବା ପାଇଁକା ଆପଣଙ୍କ ଅଞ୍ଚଳରେ ଥିବା କିଛି ମୁଖ୍ୟ ସମସ୍ୟାର ସମାଧାନ ଆପଣ କରିବେ ତ?
ନିଶ୍ଚୟ, ଯେତେ ପ୍ରକାର ସମସ୍ୟା ଅଛି ଆମେ ନିଶ୍ଚୟ ପୂରଣ କରିବାକୁ ଚେଷ୍ଟା କରିବୁ, ଯେତେ ଦୂର ସମ୍ଭବ ଆମେ କରିବୁ।
ତାହେଲେ ଲୋକମାନଙ୍କର କିଛି ମୌଳିକ ଅଧିକାର ଅଛି, ଇନ୍ଦିରାବାସ ଯେଉଁମାନେ ପାଇନାହାନ୍ତି, ଦୁର୍ନୀତିଖୋର ଲୋକ ତାକୁ ହଡ଼ପ କରିଛନ୍ତି, ସେମାନଙ୍କ ପ୍ରତି ଆପଣ ନିଶ୍ଚୟ କିଛି ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ସାର୍ ପଦକ୍ଷେପ ନେବୁ। ଯେଉଁ ସାଧାରଣ ଲୋକ ତା ହକ୍ ପାଇନି, ଇନ୍ଦିରା ଆବାସ ହେଉ, ଲାଟ୍ରିନ୍ ହେଉ, କେମିତି ସେ ପାଇପାରିବ, ତା ଭତ୍ତା ଯେମିତି ସେ ପାଇପାରିବ, ଆମେ ତା ଉପରେ ନିଶ୍ଚିତ ପଦକ୍ଷେପ ନେବୁ, ଯେଉଁ ସ୍ତରରେ ବି ହେଉ।
ତ ଆପଣଙ୍କ ଅଞ୍ଚଳରେ ଚାଷୀ ଭାଇମାନଙ୍କ ପାଇଁକା ହାତୀ ମଇଁଷିର ବହୁତ ଉପଦ୍ରବ ଅଛି, ତ ସେଥିପାଇଁ କ'ଣ ହେଉଛି ନା ଗଭର୍ଣ୍ଣମେଣ୍ଟର ସରକାରୀ ପ୍ରୋତ୍ସାହନ ଅଛି ଯେ ସୋଲାର ସିଷ୍ଟମ୍ ହେବା ପାଇଁ, କିନ୍ତୁ ଏଠି ହେଇପାରୁନି। ସେଥିପ୍ରତି ଆପଣ ପଦକ୍ଷେପ କିଛି ନେବେ?
ସେଇଟା ଆମେ ବନ ବିଭାଗ ସହିତ କଥା ହେବୁ ନିଶ୍ଚିତ ଭାବରେ। ଦେଖାଯାଉ ସେମାନେ ଆମକୁ କିଭଳି ସହଯୋଗ କରୁଛନ୍ତି। ଆମର ଦାବି ରହିବ ତାଙ୍କ ସହିତ, ସେ କ'ଣ କରିପାରିବେ ତାଙ୍କ ଉପରେ ନିର୍ଭର କରୁଛି। ତଥାପି ଆମେ ଜୋରଦାର ଦାବି କରିବୁ।
ଆମର କଥାରେ ଅଛି, ଶିକ୍ଷା ହେଲେ ଉନ୍ନତି, ଦେଶ ହେବ ପ୍ରଗତି। ତ ଆପଣ ଶିକ୍ଷା ଉପରେ କିଛି ପଦକ୍ଷେପ ନେବା ଦରକାର, କାହିଁକି ଯେହେତୁ ଶିକ୍ଷା ହେଉଛି ମଣିଷର ମୌଳିକ ଅଧିକାର। ଯଦି ମଣିଷ ଶିକ୍ଷାରେ ଶିକ୍ଷିତ ରହିବ ତାହେଲେ ଦୁର୍ନୀତି ବି ଯିବ। ତ ଶିକ୍ଷା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ଆମର ପ୍ରଥମ ପଦକ୍ଷେପ ଶିକ୍ଷା ଉପରେ ରହିବ, ତାପରେ ଦୁର୍ନୀତି ଉପରେ ଯାହା ହେଇଯାଇଛି। ପ୍ରଥମ ପଦକ୍ଷେପ କିନ୍ତୁ ଶିକ୍ଷାରେ ରହିବ।
କଟକ ଚୌଦ୍ୱାରରୁ କମଳାକାନ୍ତ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।